ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ଏଇଠି ମାନେ ବାହାରୁଛି ଗୋଟେ ମାନେ ବର୍ଥଡ଼େ ପାର୍ଟିକୁ ଯିବା ପାଇଁ। ତ ବାସ୍ ଏମିତି ହିଁ ସିମ୍ପଲରେ ହିଁ ଟିକେ ମେକଅପ୍ କରୁଛି। ଏମିତିରେ ମୋତେ ମେକଅପ୍ ଜମା ହିଁ ଆସେନି, ତ ବାସ୍ ଟିକେ କ୍ରିମ୍ ହିଁ ଲଗେଇକି, ପାଉଡ଼ର ବି ମୁଁ ଜମା ବି ଲଗାଏନି, ବାସ୍ କ୍ରିମ୍ ଲଗେଇକି ଏମିତି ହିଁ ଟିକେ କାଜଲ, ଆଇବ୍ରୋ ଆଉ ଜଷ୍ଟ ଟିକେ ଲିପ୍ ଜେଲ୍ ହିଁ ଲଗେଇକି ମେକଅପ୍ ହେଉଛି। ବାସ୍ ମୋତେ କିଛି ବି ମାନେ ଭଲସେ ଆସେ ହିଁ ନାହିଁ, ବାସ୍ ଏମିତି ହିଁ କରେ। ତ ଯାହା ଯେମିତି ପାରେ, ମେକଅପ୍ର କିଛି ଇଏ ବି ମୁଁ ଜାଣେନି, ତ ମୋ ପାଖରେ ଏତେ ଜିନିଷ ବି ଆଭେଲେବୁଲ୍ ନାହିଁ, ତ ମୁଁ କାରଣ ପସନ୍ଦ କରେନି, ତ କିଛି ଆଣିବି ନାହିଁ। ତ ଯାହା ଯେତିକ ଅଛି ସେତିକରେ ହିଁ କରିଛି। ସିମ୍ପଲ୍ ଲୁକ୍ ମାନେ ଭଲ ଲାଗେ, କାହାକୁ କାହାକୁ ଭଲ ଲାଗେ, କାହାକୁ କାହାର ଯଦି ମୁହଁ ହିଁ ବେକାର ଥିବ ତ କେମିତି ଲାଗିବ, ଯେମିତି ମୋର। ତ ବାସ୍ ଆଉ ଥ୍ରେଡ଼ିଂ ବି ତ ହେଇନାହିଁ, ଏ କରୋନା ପାଇଁ ତ ଥ୍ରେଡ଼ିଂ ପାଇଁ ହିଁ ଯାଇ ହେଉନି, ତ ବାସ୍ ଏମିତି ହିଁ ସେଇ ନେଇ ମୁଁ ଲଗେଇ ଦେଇଥିଲି। ତ ଏଇଠି ସିନ୍ଦୁର ଲଗେଇ ସାରିଲା ପରେ ସେ ଆଖିରେ ଜଷ୍ଟ ଟିକେ ମାନେ ଯେଉଁ ଥାଏ ନା ଆଇସାଡ଼ୋ କୁହନ୍ତି, ସେଇୟାକୁ ଜଷ୍ଟ ଟିକେ ଲଗାଉଛି। ଏମିତି ମୁଁ କେବେ ବି ହୁଏନି, ଯେବେ ମାନେ କିଛି ଗୋଟେ ଫଙ୍କସନ୍ କି ବାହାରକୁ ଯିବାର ହିଁ ଥିବ, ଏମିତି ସିମ୍ପଲ୍ ମେକଅପ୍ ହୁଏ। ତ ଏଇଠି ଚୁଡ଼ି ବି ମୁଁ ପିନ୍ଧିଛି, ଆଉ ଟିକେ ମାନେ କାନଫୁଲ ମାନେ ଇୟରିଙ୍ଗସଟାକୁ ବି ଚେଞ୍ଜ କରିବି। ତ ସେଇଟା ହେଉଛି, ଏଇଟା ଗୋଲ୍ଡର ଥିଲା, ତ ଏଇଟା ଏତେ ମାନେ ଟପ୍ ଟାଇପ୍ରେ ହିଁ ଏତେ ଖାସ୍ ଲାଗୁନି, ତ ସେଇ ପାଇଁ ମୁଁ ମାନେ ଟିକେ ତାଠୁ ଟିକେ ଏମିତି ଇଏ ବାଲା ହିଁ ପିନ୍ଧୁଛି। ଏଇଟା ପିନ୍ଧିଲେ ମାନେ ଟିକେ ଭଲ ବି ଦେଖାଯାଏ ଯେ କିଛି ପିନ୍ଧିଛି ବୋଲି ଜଣାପଡ଼େ, ନହେଲେ ସେ ଟପ୍ରେ ତ ଜମା ହିଁ ଜଣାପଡ଼େନି। ତ ବାସ୍ ଏଇଠି ମୁଁ ପିନ୍ଧି ସାରିଲି। ତାପରେ ଏବେ ଚୁଟିକୁ ଇଏ କରିମି। ମେନ୍ ହେଲା ଚୁଟି। ଚୁଟି ତ ମୋତେ କେବେ ହିଁ କରିବା ପାଇଁ ଆସେନି, ମାନେ ମୁଁ ସବୁ କରିବି ଲାଇଫ୍ରେ, ମାନେ ଚୁଟି ଖାଙ୍କିବା ହିଁ ମୋର ସବୁଠୁ କଷ୍ଟ। କିଛି ବି ଷ୍ଟେପ୍ ମୋତେ ଜଣା ନାହିଁ, ଯାହା ଯେମିତି କରିକି ହିଁ ଏମିତି କରିଦେଉଛି। ତ ବାସ୍ ଏବେ ସବୁ ଇଏ ହେଇଗଲା, ମୋର ସରିଗଲା ସିମ୍ପଲ୍ ମେକଅପ୍, ମୁଁ ରେଡ଼ି ହେଇଗଲି। ତ ଆଗରେ ଏମିତି ହିଁ ଟିକେ ଖାଲି ଇଏ କରିଦେଉଛି। ତ ବାସ୍ ଏଇଠି ମୋର ସିମ୍ପଲ୍ ଲୁକ୍ ଟିକେ ଏମିତି ଲାଗୁଛି, ଏତେ ଖାସ୍ ବି ହେଇନି, ବାକି ମୁଁ କିଛି ବି ମାନେ ମେକଅପ୍ ବି ତ ହେଇନି। ତ ବାସ୍ ତ ଏଇଠି ଦେଖନ୍ତୁ ମାନେ ରାତି ହେଇଗଲାନି, ଟିକେ ଟିକେ ମେଘ ବି ହେଉଛି, କିନ୍ତୁ ସେମାନେ ବହୁତ ହି କରିକି ଡାକିଛନ୍ତି, ତ କ'ଣ କରିବା, ଯିବା ଟିକେ ପଡ଼ିବ। ତ ବାସ୍ ଏମିତି ହିଁ ମେଘ ବାସ୍ କମ୍ ଅଳ୍ପ ହିଁ ହଉ, ମାନେ ଆଗେ ଟିକେ ହେଇଯାଇଛି। ତ ଏବେ ବାସ୍ ଆମେ ବାହାରିଲୁ। ତ ଏଇଠି ଆମେ ତାଙ୍କ ଘରେ ସାମ୍ନାରେ ପହଞ୍ଚିଗଲେ। ଦେଖନ୍ତୁ କେମିତି ଘର, ଆପାର୍ଟମେଣ୍ଟ ମାନେ ସବୁ ଏଇଟା ଟିକେ ଖାଲି ଆମଠୁ ଛୋଟ। ତ ବାସ୍ ଏଇଠି ଆମେ ପହଞ୍ଚିଗଲେନି। ଏଇଠି ସବୁ ପିଲାମାନଙ୍କୁ ହିଁ କେବଳ ସେମାନେ ଡାକିଛନ୍ତି, କରୋନା ପାଇଁ ଆଉ କାହାରିକି ବି ଡାକିନାହାନ୍ତି। ସେଇଠି ପାଖରେ ଯେଉଁ ଛୋଟ ଛୋଟ ପିଲାମାନେ, ସେମାନେ ତ ସବୁବେଳେ ମାନେ ଘୁରନ୍ତି ନା, ତ ସେଇମାନଙ୍କୁ ହିଁ ଡାକିଛନ୍ତି। ତ ଆମେ ଏଇଠି ଆସି ପହଞ୍ଚିକି ସେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ। ତ ଖୁସି ଏମିତି ହିଁ ଘୁରୁଛି, ସେ ଛୋଟ ପିଲାମାନଙ୍କୁ ଦେଖିଲେ ବହୁତ ହି ଇଏ ହୁଏ। ତ ଏଇଟା ହେଉଛି ଦେଖନ୍ତୁ ସିମ୍ପଲ୍ କେକ୍। ଆଉ କରୋନା ପାଇଁ ମାନେ ତ କିଛି ବି ଖୋଲା ହିଁ ନାହିଁ, ତ କେମିତି ୟାଙ୍କୁ କେକ୍ ମିଳିଯାଇଛି। ତ ବାସ୍ ଏମିତି ହିଁ କେକ୍ ଏବେ ମାନେ କାଟିବାର ତାଙ୍କର ସବୁ ଇଏ ହେଉଛି। କିଛି ବେଶୀ ସଜବାଜ ବି ନାହିଁ, ଏମିତି ହିଁ ସିମ୍ପଲରେ, କାରଣ ଘରେ କରିବା ତ ମନା। ତ ବାସ୍ ଏମିତି ହିଁ ଭାଇନାଙ୍କୁ ସରପ୍ରାଇଜ୍ ଦେଉଥିଲେ, ଦିଦି ସରପ୍ରାଇଜ୍ ଦେଉଥିଲେ, ତ ସିଏ ଏମିତି ହିଁ ମାନେ ଭାଇନାଙ୍କୁ ବି ଜଣା ବି ନଥିଲା। ତ ବାସ୍ କେକ୍ କାଟୁଛନ୍ତି ଭାଇନା। ତାପରେ କେକ୍ କାଟିକି ଖିଆଖୁଇ ତାଙ୍କର ଚାଲିଛି। ସେ ତାଙ୍କ ଝିଅ ଆଉ ତାଙ୍କ ୱାଇଫ୍କୁ ବି ସେ ଦେଉଛନ୍ତି। ଏମିତି ହିଁ ତାଙ୍କର ଚାଲିଛି। ମୁଁ ଜାଣିନି ତାଙ୍କ ଭିଡ଼ିଓ ମୁଁ ଇଏ କରୁଛି, ତ ଥରେ ପଚାରିବା କଥା କି ମୁଁ ମାନେ ସେୟାର କରିବି କି ନାହିଁ। ତ ବାସ୍ ଏଇଠି ଖାଇବାରେ ଦେଖନ୍ତୁ, ଟିଫିନରେ ହେଉଛି ପୁରୀ ଅଛି, ପାସ୍ତା ଆଉ ଆଳୁ ମଟର ଆଉ ଟିକେ କେକ୍। ବାସ୍ ଏଇଟା ହେଉଛି ନାସ୍ତା। ତାପରେ ହେଉଛି ମାନେ ଡିନରର ପ୍ରିପାରେସନ୍ ଚାଲିଛି, ମାନେ ହେଇଗଲାନି, ବାକି ଚାଉଳ ଆଉ ଡାଲିଟା ଟିକେ ହେଉଛି, ବାକି ପନିର ହେଇଛି ଆଉ ଟିକେ କ୍ଷୀରି ହେଇଛି।
ଫ୍ରେଣ୍ଡସ୍, ଏବେ ଆମ ପାର୍ଟି ସରିଗଲା, ଆମେ ଘରେ ବି ପହଞ୍ଚି ଗଲେଣି। ତ କରୋନା ଟାଇମରେ ମାନେ ଏତିକି ଛୋଟ ପାର୍ଟି ବି ବହୁତ ହି ବଡ଼ ଲାଗୁଛି, କାରଣ ଏମିତି ଘରେ ହିଁ ରହୁଥିଲେ ଆଉ କିଛି ବି କୁଆଡ଼େ ଯାଇପାରୁନଥିଲେ। ତ ଏଇଟା ହିଁ ବହୁତ ହି ଥିଲା ଆମ ପାଇଁ, ଆଉ ଖାଇବା ବି ବହୁତ ହି ଭଲ ଟେଷ୍ଟ ହେଇଥିଲା। ତ ଆଜି ମାନେ ଭେଜ୍ ହିଁ ଖିଆ ହେଇଥିଲା, କାରଣ ଆଜି ବାର ଅଛି, ତ ଭେଜ୍ ହିଁ ହେଇଥିଲା। ତ ବାସ୍ ଆମେ ଏମିତି ହିଁ ଏନ୍ଜୟ କରିକି ଆସିଲୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟରେ। ତ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ମୁଁ ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ମୁଁ ଆଜି ମୋ ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ନମସ୍କାର।